ୱାର୍କଆଉଟ୍ ଛାତ ଉପରେ କଲେ ହିଁ ଭଲ ଲାଗେ, ଆଉ ଛାତ ଉପରେ ହାଲତ ବହୁତ ଖରାପ ଅଛି। ମୁଁ ଦେଖାଉଛି, ଥଣ୍ଡା ହେଇଯିବ, ଡର ଲାଗୁଛି। କୁହୁଡ଼ି କୁହୁଡ଼ି ଆଉ ବହୁତ କୁହୁଡ଼ି। ଏତେ କୁହୁଡ଼ି ଭିତରେ ଆମେ କରିବା ୱାର୍କଆଉଟ୍ ଆମର। It's okay ୟାର, କୁହୁଡ଼ି ହଉ ପଛେ, ବଟ୍ ମୋତେ ୱାର୍କଆଉଟ୍ କରିବାର ଅଛି, ଆଉ ସେଟା ବି ଖୋଲା ଜାଗାରେ କରିବାର ଅଛି, କାରଣ ଘରେ ମଜା ଆସୁନି। ମଜା ଆସୁନି ବୋଲି ହିଁ 10-15 ଦିନ ହେବ ମୁଁ ତାଠୁ ଦୂରେଇ ଯାଇଛି। କେତେଟା ଏକ୍ସରସାଇଜ ଯେଉଁଟା ଆପଣମାନେ ଘରେ କରିପାରିବେ, ବହୁତ ଆପଣଙ୍କୁ ଲାଗିବ ବି ବହୁତ ସହଜ, କିନ୍ତୁ କଲାବେଳକୁ ମୁସ୍କିଲ ହେଇଯିବ। ଏଇଟା ଆପଣଙ୍କ ଜଙ୍ଘ ଉପରେ ବହୁତ ବଢ଼ିଆ କାମ କରେ, ଆଉ ତା ସହିତ ଆପଣଙ୍କର ପେଟ ବି କମିବାରେ ସାହାଯ୍ୟ କରିବ। ହାତକୁ କୋଉଠି ବି ଲଗେଇବନି, ହାତକୁ ଏମିତି ରଖିବ। କରିବାର ଅଛି 20-30ଟା କରିବ। ସେକେଣ୍ଡ ୟୋଗା, ଏମିତି ଗୋଡ଼ କରିବ, ନିଶ୍ୱାସକୁ ଭିତରକୁ ନେବ, ନିଶ୍ୱାସକୁ ବାହାରକୁ ଛାଡ଼ିବ। ଏଇଟା କରିବାର ଅଛି 20 ଥର ଭଳିଆ। ତାପରେ ଏ ଗୋଡ଼କୁ ତଳେ ରଖିବନି, ଏ ଗୋଡ଼କୁ ଏମିତି ବୁଲେଇବ, ତଳେ ଜମା ରଖିବନି। 20 ଥର କରିଛ ତ 20 ଥର ଏମିତି ବୁଲେଇବ। ତାପରେ ସେଇ ସେମ୍ ଗୋଡ଼କୁ ରଖିକି ଗୋଟେ ହାତ ବି ଛାଡ଼ିବ ଏଇଭଳିଆ। ତାପରେ ହାତକୁ ଏମିତି, ଗୋଡ଼କୁ ଏମିତି। ଷ୍ଟାବିଲିଟିରେ ପ୍ରୋବ୍ଲେମ୍ ହେବ, ନୂଆ ନୂଆ କରିପାରିବନି, ବଟ୍ କରିବାକୁ ପଡ଼ିବ। ତାପରେ ଏଇ ସେମ୍ ଜିନିଷକୁ ରଖିବ, ଏମିତି ବୁଲେଇବ। ନେକ୍ସଟ ହେଉଛି ମଳାସନରେ ବସିବ। ଝିଅମାନଙ୍କ ପାଇଁ ମଳାସନରେ ବସିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ୱିଦାଉଟ୍ କିଛି ସପୋର୍ଟରେ ଉଠିବ। କିଛିଟା ଜିନିଷ ହେଉଛି ଯେମିତି ଏମିତି ଚାଲିବାର ଅଛି। ଏଇ କେତେଟା ଏକ୍ସରସାଇଜ ମୁଁ କରିଛି ପୁରା ମୋର ୱେଟ୍ ଲସ୍ ଜର୍ଣ୍ଣିରେ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆହୁରି ବହୁତ ଗୁଡ଼ାଏ କରିଛି, କିଛିଟା ମନେ ଅଛି, କେବଳ ଯେଉଁଟା ମନେ ଥିଲା ସେୟାର କଲି। ଏବେ ଯିବା ଗୋଟେ ଗ୍ରୀନ୍ ଜୁସ୍ ବନେଇବା। 7:10 ଟାଇମ୍ ହେଇଛି, 10 ମିନିଟ୍ରେ ପୁରା ଧୂଆଁ ବାହାରିଗଲା। ଚାଲ, ମାମା ଉଠିଗଲା। Good morning. କାନ୍ଦୁଛି ଏବେ। ମତେ ରୋଷେଇ କରିବାର ଅଛି। ଏକ୍ସରସାଇଜ କରିବୁ? ଆଚ୍ଛା ହଉ ଚାଲ। ଏଇଠି ଠିଆ ହ। ଏମିତି କଲୁ, ଏମିତି ଠିଆ ହ, ଠିଆ ହ, ଏମିତି ଠିଆ ହ। ବସ୍ ଉଠବା ହେଲା। 1 2 3 4। ବସୁନୁ ତୁ ପୁରା, ବସ୍ ଭଲ କି। 5 ବସ, 5 କର। 6 7 8। ହଉନି ଆଉ। ନେକ୍ସଟ କରିବା ହେଲା। ମାମା ଏମିତି ବସିବ। ହଁ ବସ, ଆରାମରେ ବସ, ଧର ଛତିଆଡ଼େ କରିବ। ହଁ ଏମିତି କର। ବାୟାଣୀ। ଆଉ ଗୋଟେ କରିବା, ଆଉ ଗୋଟେ ଏକ୍ସରସାଇଜ କରିବା। ଗୋଡ଼ ଛୁଇଁବା ଏମିତି। ଆଉ ଥରେ। ଏବେ ଏମିତି ଚାଲିବା, ଏମିତି ଚାଲିବା, ଚାଲ। ହଁ ବୁଲିବା, ବୁଲିବା, ଚାଲ ଚାଲ। ହଁ ଗୋଡ଼ ହାତ ଧରିକି ଚାଲୁଛି ଆଉ ବୁଢ଼ୀ। ଏମେ ଏମିତି କରିବା। ଗୋଡ଼ ଦିଟା ଏମିତି ସିଧା କର, ଏମିତି କର। ହଁ ଏବେ କର। ପର୍ବତାସନ। ଇଏ ବାପରେ, ମାମା ମତେ ଶିଖଉଛି। ମୁଁ ବି କରିବି, ମୁଁ ବି କରିବି। ମାମା କେମିତି? ଏମିତି ମୁଣ୍ଡ ଏମିତି ଲଗେଇବ। ମାମା ତ ଭଲ କରୁଛି ରେ ବାବା। ଆରେ ବାବା, ଏମିତି କରିବ? ଆଚ୍ଛା ମୁଁ ବି କରେ। ମୋର ତ ହବନି। କଲୁ, ଆଉ ଥରେ କଲୁ, ଆଉ ଥରେ କର, ଆଉ ଥରେ କର। ଏମିତି କରିବା, ଏମିତି। ତାପରେ ମୋର ହଉନି ମାମା, ତୁ କେମିତି କରିଦେଲୁ? ଏମିତି।
ବାବା, ଏମିତି ଏମିତି ତ ଏମିତି ଲଗେଇକି ଏମିତି ବସିବ, ତାପରେ ମୁଣ୍ଡଟା ଏମିତି ଲଗେଇବ। ବନ୍ଧ କୋଣାସନ। ଏମିତି ଏମିତି। ଆଉ କ'ଣ କରିବା? ଇଏ କେମିତି ଏଇଟା କରିଦଉଛି ୟାର? ମୁଁ ତ କରିପାରୁନି, ମୁଁ କରିପାରୁନି ରେ ଭାଇ। ଏ ଭାଇ, ହବନି ରେ ବାବା। ଥରେ ମୁଁ ଏମିତି କରିପାରିବି, ଆଣ୍ଠୁରେ ଲଗେଇ ପାରିବି, ଗୋଡ଼ରେ କେମିତି କରୁଛି? କରିଲୁ ଆଉ ଥରେ। ମାମା ମତେ ଶିଖଉଛି ୟୋଗା, ମୁଁ କ'ଣ ତାକୁ ଶିଖେଇବି? ବୋଧେ ତାକୁ ସ୍କୁଲରେ ସବୁ ଶିଖା ହଉଛି। ଆଚ୍ଛା, ଏମିତି। ମାମା ଚୁଟି ମାମାଟା ମାମାକୁ ଗେଲ କରିଦବା। ଏକ୍ସରସାଇଜ ହେଇଗଲା, ମାମା ଟିକେ ଗେଲ କରିଦବା। ମାମା ଗେଲ ହବ, ମାମା ଗେଲ ହବ। ଏବେ ମାମାକୁ ଫିଙ୍ଗିଦେବି। ଢିସ୍ ମାମା ବି ଢିସ୍। ଚାଲ ଯିବା। ମାମା ଏବେ ସତେଜ ହେଇଗଲା। ଅନା ଲୋ, ଏ କେମିତି କରୁଛି ଏକ୍ସରସାଇଜଟା ମୁଁ ବୁଝିପାରୁନି। ତାପରେ ଗୋଡ଼ ଟେକି ଦେ, ତାପରେ ଗୋଡ଼ଟାକୁ ଟେକି ଦଉଛି। ଏଠି ପାଳଙ୍ଗ ହେଇଛି, ପାଳଙ୍ଗ ଆଉ ଧନିଆ। ପାଳଙ୍ଗକୁ ନେଇକି ଯିବା ଗ୍ରୀନ୍ ଜୁସ୍ କରିବା ପାଇଁ। ଏତିକି ପାଳଙ୍ଗ ମୋ ପାଇଁ ହେଇଯିବ, କାରଣ ତଳେ ସେ ଯେଉଁ କିଆରଟା ହେଇଛି ସେଠି ସବୁ ଛୋଟ ପତ୍ର ଅଛି, ଆଉ ଟିକେ ତାକୁ ଛାଡ଼ିଦେବା। 7:21, 7:35ର ବସ୍ ଧରିବାର ଅଛି ମନେକର, ତ ଗ୍ରୀନ୍ ଜୁସେସ୍ ବନେଇବାକୁ ପଡ଼ିବ। ଏ ପିଲାଟା ଏବେ ଛାଡ଼ୁନି, କ'ଣ କରି? ଚାଲ ବାବା, ଜଲ୍ଦି ଚାଲ, ଆଉ ରହିହବନି, ଚାଲ ଚାଲ ଚାଲ। ହଁ, ମୁଁ ଗାଧେଇବି, ଡ୍ୟୁଟି ଯିବି। ଡ୍ୟୁଟି ଯିବିନି? ଡ୍ୟୁଟି ନଗଲେ ପଇସା କୋଉଠୁ ଆସିବ? ବାପା ପଇସା ଆଣିଦେବେ। ହଁ ଲୋ, ମୋ ଝିଅ କେତେ ବୁଦ୍ଧି। ଡ୍ୟୁଟି ତୁ ନଗଲେ ବାପା ପଇସା ଆଣିଦେବେ। ବାବା ପଇସା ଆଣିବେ। ଆଉ ମୁଁ କ'ଣ କରିବି ମାମା? ହଁ, ଆଣିବି, ଆଣିବି। ଘରେ ରହିବି ମୁଁ। ଆଚ୍ଛା ହଉ, ଆଉ ମୁଁ ଘରେ ରହିବି। ଆଉ ତତେ ଭଲସେ କ'ଣ କରିବି? ବାଇଆ ଅଛି କୋଉଠେ? କିଛିଟା ପାଳଙ୍ଗ ଏଠି ଅଛି, ଏଠୁ ନେଇଯିବା। ଚାଲ, ଏତିକି ପାଳଙ୍ଗରେ ହେଇଯିବ। 7:25। ସବୁଠୁ ଫାଷ୍ଟ ନେଇଯିବା ଆମର ପାନମଧୁରୀ ପାଣିକୁ, ୟାକୁ ବି ପ୍ୟାକିଂ କରିବା। ଚାଲ ଗ୍ରାଇଣ୍ଡ କରିବାକୁ। ପାଳଙ୍ଗ, ଅଁଳା ଶୁଖିଯାଇଛି, ପଚିନି, ଶୁଖିଯାଇଛି, ସେଉ, କାକୁଡ଼ି, ଗାଜର, ଗ୍ରାଇଣ୍ଡେଡ୍। ମୋ ଅମୃତଭଣ୍ଡାରେ ହାମଲା କଲା ଇଏ। ଇଏ ହେଉଛି ଗ୍ରୀନ୍ ଜୁସ୍, ୟାକୁ ଟେକିକି ନବା। ମାମାକୁ ଦିଅ ମୁଢ଼ି କ୍ଷୀର ଖାଉ, ନହେଲେ ସେ ମୁଢ଼ି କ୍ଷୀର ଖାଇବନି ତମ ନାତୁଣୀ। ମୁଁ ଏଟା ପିଇଦେବି, ତାପରେ ଯିବି।
ଚୋବେଇ ଖାଉନୁ।
କେଡ଼େ ସୁନ୍ଦର ଦେଖାଯାଉଛି ରେ ମୋର ଘର। ମାମା, ଏତେ ସୁନ୍ଦର ଏ ଘରଟାକୁ କିଏ କଲା? ତୁ କରୁଛୁ? ଆଉ କିଏ କଲା? କିଏ କରୁଛି? ବାଇଆ? କୋଉ ବାଇଆ?
ସବୁ ରଖିକିନା କହିଲା ଫ୍ୟାନ୍ ବ୍ୟାଗ କଲା ଆତୁ କଲା ଏ
ବାପା, କେତେ କଥା! ସବୁ କଥା ତ ମୁଁ ବୁଝିଦେଲି। ଆଉ ସୁନ୍ଦରୀ, ଯେତେ କଥା ସୁନ୍ଦର। ଆଜି ପ୍ଲାଣ୍ଟରେ ବି ମୋର ବହୁତ କାମ ଥିଲା। 10,000 କେତେ ଷ୍ଟେପ୍ସ ମୁଁ ଚାଲିଛି, 6000 କେତେ ଏମିତି କିଲୋମିଟର ମୁଁ ଚାଲିକି ଆଇଛି। ମତେ ଏମିତି ବି ଥକା ଲାଗୁଛି। ଘରକୁ ଆସିକି ଦେଖିଲି ଘରର ହାଲତ କିଛି ଏଇଆ। ମାନେ ମତେ କୁହ, ଛାତି ଫାଟି ଯାଉଛି ମାମା, ବୁଝିପାରୁଛୁ ନା ନାଇଁ? ଘର ଏବେ ସଫା କରିବା, କଣ କହୁଛୁ? ଘର ସଫା କରିବା। ଶୁଣ ଶୁଣ, ଘର ସଫା କରିବା। ଦେଲୁ କାମୁଡ଼ି ଦେବି ଦେ। ଘର ସଫା କରିବା। ଆଁ, ସଫା ସୁତୁରା କରିବା। ସୁନ୍ଦର ଦେଖାଯାଉନି ଘର।
ସୁନ୍ଦର ଦେଖାଯାଉ।
ଘର ସୁନ୍ଦର ଦେଖାଯାଉଛି? ମତେ କହିଲୁ, ସୁନ୍ଦର ଦେଖାଯାଉଛି କି ଅପରିଷ୍କାର ଦେଖାଯାଉଛି ନା? ଘର ସଫା ସୁତୁରା କରିଦବା ତାହେଲେ ଟିକେ ଲାଗି ପଡ଼ିକି। ମତେ ଲାଗୁଛି ଅଧଘଣ୍ଟେ ଲାଗିଯିବ ଏ ଘରଟାକୁ ସଜାଡ଼ିବା ପାଇଁ, ଆଉ କିଛି ଅପସନ୍ ହିଁ ନାହିଁ। ତ ମାମା ଆକ୍ଚୁଆଲି ମୋତେ ବହୁତ ସାହାଯ୍ୟ କରୁଛି ଆଜି ଘର ଦ୍ୱାର ସଜାଡ଼ିବାରେ ଆଉ ଘର ସଫା କରିବାରେ ବି। ମାମା, ଏଇପଟଟା ସଫା କଲୁ, ଏଇପଟଟା। ଦେଖ ମୋ ଝିଅ କେମିତି ସବୁ ପୋଛାପୋଛି କରିଦଉଛି। ହେ, ପଛପଟ ନାହିଁ, ପଛପଟେ ବହୁତ ଅପରିଷ୍କାର ଅଛି। ହଁ, ଏଇପଟେ କର। ପଛପଟ ମୁଁ କୋଉଦିନ ଝାଡ଼ିଦେବି।
ଦେଖ ମୋ ଝିଅର କେତେ କାମ, ବାପା ମା, କେତେ କାମ କରୁଛି। ଉଲୁ ଉଲୁ ଉଲୁ। କାମ ହେଇଗଲା ମାମା? ହେଇନି? ହଉ, ପୋଛି ଦିଅ। ହଁ, ମାମା ଆଜି ପୁରା ସବୁ ସଫା ସୁତୁରା କରିଛି। ଦେଖ, ସବୁ ଜିନିଷ ଜାଗାରେ ରଖିଦେଇଛି ମାମା। ସବୁ ଜିନିଷ ହେଲ୍ପ କରିଛି, ପୋଛା ପୋଛି ବି କରିଛି। ମାମା, ସବୁ ତୁ କରିଛୁ ନା ବାବା? ପୁରା ବେଡଟାରେ ଟିକେ ଡେଇଁ ପଡ଼ିକିନି ଟିକେ ବେଡଟା ଟିକେ ଅସଡ଼ା ଯେ ଚଳିବ। ଏବେ ତ ରାତି ହେଲାଣି ଆଉ ସମସ୍ତେ ଶୋଇବେ ଆଉ, ନାଇଁ କି? ମାମା ତାର ପୁଅକୁ ସେଇଠି ରଖିଦେଲା, ବୋତଲ ଏକାଠି ରଖିଦେଇଛି, ୟାକୁ ପୋଛି ଦେଇଛି, ଏଇଟାକୁ ବି ସେ ପୋଛିଦେଲା। ଜିନିଷପତ୍ର ମୁଁ ଟିକେ ଟେକି ଟୁକା ଦେଲି। ଆଉ ପେନ୍ ଫେନ୍ ଯୋଉ ମାର୍କର ଫାର୍କର ଥିଲା, ଚାରିଆଡ଼େ ଫିଙ୍ଗିଥିଲା ମାମା, ନୁହେଁ? ପେନ୍ ସବୁ କୋଉଠି ରଖିଲା ମାମା? ହଁ, ଏଇଠି ଗୋଟେ ପେନ୍ ଷ୍ଟାଣ୍ଡରେ ସବୁ ପେନ୍ ଆଣିକି ସେ ରଖିଲା, ସବୁ ଯାକ ମାର୍କର ଆଣିକି ରଖିଲା, ନାଇଁ ମାମା? ମାମା is a good girl. ଚାଲ, ମାମା ସମସ୍ତଙ୍କୁ ଦେଖେଇଦବ। ମାମା ପୁରା ସବୁ ସଫାସୁତୁରା କରିଦେଲା। ଆଉ ଯେତେ ସବୁ ଡ୍ରେସ୍ ପତ୍ର ଥିଲା ବି ଆମେ ଭାଙ୍ଗି ଭୁଙ୍ଗାକି ରଖିଦେଲୁ, ନାଇଁ ମାମା? ମାମା, ମାମାର ଜିନିଷ କୋଉଠି ରହୁଛି? ମାନେ 15-20 ମିନିଟ୍ ଭିତରେ ଘରଟାର ଯାହା ହାଲତ ରଖାହେଇଛି, ଭଲ ହିଁ ରଖାହେଇଛି। କ'ଣ ହେଲା? ଦେଖ, ସେ କେତେ ସଜାଡ଼ି ସଜଡ଼ା ଦେଲା, କେତେ କାମ। ସବୁ ଯୋଉ ପେନ୍ ପେନସିଲ ସବୁ ଚାରିଆଡ଼େ ପକେଇଥିଲା, ସବୁ ରଖି ରୁଖା ଦେଲା। ତା ବହି ଯୋଉ ଚାରିଆଡ଼େ ଫିଙ୍ଗିଥିଲା, ବହିକୁ ଜାଗାରେ ରଖିଲା।
ବଢିଆ ହେଇଛି।
ମାମା, ବହି କୋଉଠି ରଖାଗଲା? ବହି କୋଉଠି ରଖା ହଉଛି? ହେଇଠି। ଆଉ ପେନ୍ କୋଉଠି ରଖା ହବ? ଆଉ ଡ୍ରେସ୍ କୋଉଠି ରଖା ହବ? ହଁ, ମାମାର ଡ୍ରେସ୍ ଏଇଟା ତୋର, ଏଇଟା ମୋର। ମାମା ସବୁ ଆଜି ଜାଣିଲା। ମାମା, ଏମିତି ସବୁଦିନ ସଫା ରଖିବ ଘର। Blue, good girl. Time ଏବେ ସକ୍ସେସଫୁଲି 9ଟା 10 ହେଇଗଲା। କ'ଣ ଶୁଣିବା? ଏଇଠି ଆସ, ଏଇଠି ଆସ। କ'ଣ କରିବା? ଆଜି ମୋର ମାମା ସହିତ ବହୁତ ଭଲ ସମୟ ବିତିଛି, ନାଇଁ ମାମା? ମାମା ସହିତ ଆଜି ସକାଳେ ଆମେ କ'ଣ କରିଥିଲେ? ଏକ୍ସରସାଇଜ। ମାମା ମତେ ସକାଳେ ଆଜି ଏକ୍ସରସାଇଜ ଶିଖେଇଲା, ମାକୁ ବହୁତ ସମୟ ଦେଲି। ତା ସହିତ ମାମା, ମୁଁ ସବୁବେଳେ ସଫାସୁତୁରା କରେ, ମୁଁ ବହୁତ ଚିଡ଼ଚିଡ଼ା ହେଇଯାଏ, ଏତେ ଚାରିଆଡ଼େ କ'ଣ ଅପରିଷ୍କାର ହଉଛ। ତ ମାମା ସହିତ କିନ୍ତୁ ସଫାସୁତୁରା କରିକି ଆଜି ମୋର ମଜା ଆସିଛି। ଟିକେ ଶୁଣ, ଏଇଠି ରହ, ଏଇଠି ରହିଲେ ଭଲ ଦେଖାଯିବ। ହାଲୋ କହିଦେଲୁ। ମାମା, ଆଜି ତୋତେ ସଫାସୁତୁରା କରି ଭଲ ଲାଗିଲା? ତୁ ସବୁଦିନ ଏମିତି ସଫା କରିବୁ? ହେଲା? ଏମିତି ସବୁବେଳେ କାମ କରିକି ସଫାସୁତୁରା ଚିକଣ କରି ରଖିବୁ, ହେଲା? ହଁ, ମାମା ସହିତ ଆଜି ମୋର ବହୁତ ବଢ଼ିଆ। ସକାଳେ ଆଜି ମାମା ଏକ୍ସରସାଇଜ କଲା। ମାମା, ତୁ ଆଜି ଏକ୍ସରସାଇଜ କଲୁ ନା ମାମା? ତ କାଲି ସକାଳୁ ଉଠି ପଡ଼ିବୁ, କାଲି ପୁଣି ଏକ୍ସରସାଇଜ କରିବା। କ'ଣ କହୁଛୁ?
ଏମିତି କରିବୁ।
ହଁ, ଏମିତି କରିବା। କେମିତି?
ଏମିତି କରିବୁ।
ଆଚ୍ଛା, ଏମିତି ଡିପ୍ସ ମାରିବା। ଓ, ଏମିତି। ହଉ। ତତେ ଏକ୍ସରସାଇଜ କିଏ ଶିଖେଇଲା?
ଏମିତି ଏମିତି।
ହଁ, ଏମିତି। କଣ ହେଲା ଲୋ? ଆଚ୍ଛା, ଏଇଟା ହିଁ ଆଲୋ ବୋଉଲ କୋଉଠି ଶିଖିଛି? ହଁ, କହ, କଣ କହୁଛୁ?
ଏମିତି କରିବୁ, ଏମିତି କରିବୁନି।
ଆଚ୍ଛା।
ଏମିତି।
ଆଚ୍ଛା, ଏମିତି କରିବି। ଆଚ୍ଛା, ହଉ ହଉ। ଆଉ ଚାଲ ଚାଲ, ଉଠ ଉଠ ଉଠ, ଚାଲ ଖାଇବା ଖୋଇଦେବି ଚାଲ। ଆଜି ମାମାକୁ ମୁଁ
ମୁଁ ଦାନ୍ତ କଣେଇ ଦେଇଛି।
ତୋ ଦାନ୍ତ ତ କଣାଟା, ଆଉ କଣ ହବ ତୋ ଦାନ୍ତଟା?
ମୁଁ ଦେଖିଦେ।
ମାମା, କେହି ତ ଦାନ୍ତ ଦେଖିବେନି ଲୋ। ଏ ଭଗବାନ, ସୁନ୍ଦରୀ I, ଏଟା କଣ କରୁଛୁ? କଣ କରୁଛୁ ସେଇଟା?
ଦାନ୍ତ ଏମିତି ଖଡ଼ା ହେଇଛି।
ଖଡ଼ା ହେଇଛି। ଆଚ୍ଛା, ମତେ ଲାଇଭ୍ ବି ଆଜି ଆସିବାର ଅଛି। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ପତ୍ର ଚେଞ୍ଜ କରିଦଉଛି ଆଉ ମୁହଁ ଫ୍ରେଶ୍।
ହାବା ହଉଚେ।
ଲାଇଭ୍ ଆସିବ 9:30ରେ। ଏ ଘରଟାକୁ ମୁଁ ସଜାଡ଼ିଥିଲି। ମାମା, ଏଟା କଣ କଲୁ? ହାଉସ ହାଉସ ବନେଇଲୁ, ଭଲ କଲୁ। ଆଉ ଚାଲ ଚାଲ, ଖାଇବୁ, ଚାଲ ଚାଲ ମାମା, ଖାଇବା ଚାଲ, ସେଟା ବସି ଖାଇବା। ତୁ ଏଇଟା ଆଣିଲୁ କି ପୁଣି ଥରେ?
ମୁଁ ପାଠ ପଢି।
ମୁଁ ପୁରା ସବୁ ସଜାଡ଼ିଥିଲି। ହଉ, ଚାଲ ଚାଲ ଚାଲ, ଜଲ୍ଦି ଖାଇବୁ, ଚାଲ।